ତାଙ୍କେ ଯାଇଥିଲେ 7 ବର୍ଷ ତଳେ ଯାଇଥିଲେ ବନ୍ଧୁ କରିବା ପାଇଁ। ତାଙ୍କ ଭାଇମାନେ ଭଙ୍ଗେଇ ଦେଲେ। ଆମ ବାପା ମା ସମସ୍ତେ ରାଜି ଥିଲେ। ରାଜି ଥିଲା ଯେ ଆଙ୍କେ ଯାଇଥିଲୁ, ତାଙ୍କ ଭାଇମାନେ ଭଙ୍ଗେଇ ଦେଲେ, ବନ୍ଧୁ କଟି ଯାଇଥିଲା। ପୁଣି ଆଉଥରେ ଏବେ ଗଲେ, ଯାଇକିରି ଭୋଜି କାର ଯାଇକିରି।
ମନେ ମନେ ଆଙ୍କୁ ବରଣ କରୁଥିଲ?
ମନେ ମନେ କିଛି ସେମିତି କିଛି ନାହିଁ।
ଇଚ୍ଛା ଥିଲା?
ଇଚ୍ଛା ଥିଲା, ହେଲେ ଅନ୍ୟ ଆଡ଼େ ହେଲେ ଆସିଥିଲା, ଆମର କୁଆଡ଼େ ଦିଆ ହେଇନଥିଲା।
ଆଚ୍ଛା ଆଚ୍ଛା।
ତାପରେ ଆଙ୍କେ ଗଲା ପରେ ଆଙ୍କ ଦେହଟା ହଁ ଗଲା ଆଉ।
ବର୍ତ୍ତମାନ ଘର କାମ କେମିତିକା ଚଳିବାର?
ଆମର ନା, ଆମର ଚଳାଚଳି ଭଲ।
ହଁ। ଭଲ ଅଛି। ଆଚ୍ଛା, ଯୌତୁକ କଣ ମାଗିଥିଲେ ବାପା?
ନାଇଁ, କିଛି ମାଗିନାହାନ୍ତି।
କଣ ଆଣିଛ ଯୌତୁକରେ?
କିଛି ଆଣିନି।
ଯୌତୁକକୁ ବିରୋଧ କରୁଛ ନା?
କିଛି ବି ନାଇଁ କଟେ।
ମୋତେ ଅସୁବିଧା ପଡ଼ିଲା, ମୋର ମୁଁ ଏକଲା ଥିବା ଯୋଗୁରୁ ମୋର କୌଣସି ସୁବିଧା ଅସୁବିଧା ପାଇଁ ମୁଁ ବାହାଘର ହେଲି। ବର୍ତ୍ତମାନ 19 ତାରିଖରେ ବାହା ହେଲି। କେମିତି ବୋଇଲେ ତାଙ୍କର ନିଜ ଗାଁ ହେଉଛି କୁଲାଡ଼। କୁଲାଡ଼ରେ ଆମେ 5-7 ବର୍ଷ ହେଲା ଥିଲି। ଆମ ଭାଇମାନେ ଯାଇକିରି ଭଙ୍ଗେଇବାର। ମୁଁ ଆଉ ଦିନେ ଗଲି, ଗୋଟେ ଭୋଜି ଭାତକୁ ଯାଇକିରି କାରସାଦି କଲି। ଆଉ ତାଙ୍କେ ରାଜି ରୁଜା ହେଲେ, ବାପା ମା' ରାଜି ରୁଜା ହେଲେ, ଭାଇମାନେ ରାଜି ରୁଜା। ତାପରେ ଆମେ କଥା ହେଇକିରି ଏବେ 19 ତାରିଖରେ ବାହାଘରଟା ନିଷ୍ପତ୍ତି ହେଲା। ଭଞ୍ଜନଗରରେ କୋର୍ଟ ମ୍ୟାରେଜ୍ ହେଇଗଲୁ। କୋର୍ଟ ମ୍ୟାରେଜ୍ ଏଇଠି ବିବାହ ହେଲୁ, ଏଇ ଗାଁରେ ବିବାହ ହେଲୁ। ଏଇଟା ଆମର ଗୋଟେ ଗଣେଶ ମନ୍ଦିର, ଗଣେଶ ମନ୍ଦିର ଅଛି ଏଇଠି ଏକା ଅଛି ମନ୍ଦିର। କେମିତି ଆଗେ ତା କଥା ପକେଇଥିଲୁ, ତା ବାପା ମା ଭାଇ ସବୁ ରାଜି ହେଇଥିଲା ଘରେ, ତାଙ୍କ ଘରେ। ତାପରେ ଆମ ଭାଇ ପୁଞ୍ଜା ଯାଇକିରି ତାଙ୍କ ଦିକି କହିଲେ ଯେ ତାର ପିଲାମାନେ ଅଛନ୍ତି, କିଏ ଦିଅନ। ସେ ପିଲାମାନେ କେବେଠୁ ଆମର ଝିଅମାନେ ସବୁ କେତେବେଳେ ମରିଗଲେଣି। ତାପରେ ଭାଇ ଭଗାରୀ, ଆଜିକାଲି ଭାଇ ପାଖରେ ମୁଁ ଚଳିପାରିବିନି। ସବୁ ମୁଁ ଚାରି ଭାଇରୁ ମୁଁ ହେଉଛି ବଡ଼। ସେ ବଡ଼ ଥିବା ଯୋଗୁଁ ମୁଁ ବୋଇଲି ନା, ମୋର ତ ମାଳ ଯାହା କିଛି ଅଛି ମୁଁ ତାଙ୍କି ଧରି ଚଳିବି, ଆଉ ମୁଁ ତମ ଏଇଠି ଭାଗ ଲୋଡ଼ା ନାହିଁ, ଆଉ ମୋତେ ଯାହା କିଛି ମୁଁ ସେଇଠି ଏବେ ଚଳୁଛୁ, ଆମେ ଗୋଟେ ପ୍ରକାର ଚଳୁଛୁ। ଆଉ ଅର୍ଜନ ବେଲେ କୌଣସି ମୋର ସେମିତି କିଛି ନାହିଁ। ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହିସାବରେ ସେଠି ଟଙ୍କା 500 ମିଳୁଥିଲା, ଆଉ ଚାଉଳ ସେତିକି ମିଳୁଛି, ଏଠିକା ଚଳୁଛି।
ପରିଣତ ବୟସରେ ବାହାଘର କରି ଚର୍ଚ୍ଚାରେ ଏବେ ରାମଚନ୍ଦ୍ର। 76 ବୟସରେ ବାହାଘର କରି ଏବେ ଚର୍ଚ୍ଚାରେ ଆସିଛନ୍ତି, ସମାଜକୁ ନୂଆ ଦିଗ୍ଦର୍ଶନ ମଧ୍ୟ ଦେଖେଇଛନ୍ତି। ବୟସ ମାତ୍ର 76 ହୋଇଥିବା ବେଳେ ଏବେ 46 ବର୍ଷର ଯୁବତୀକୁ ବାହା ହୋଇ ସେ ଏବେ ଘର ସଂସାର ଆରମ୍ଭ କରିଛନ୍ତି। ସମାଜକୁ ନୂଆ ଦିଗ୍ଦର୍ଶନ ଦେଇଥିବା ବେଳେ ସରକାରଙ୍କୁ ମଧ୍ୟ କିଛି ସହାୟତା ପାଇଁ ଗୁହାରି ଜଣାଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।